ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମିଶାମିଶି ପରିବା ତରକାରୀ କରି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରିବା ତରକାରୀ କରିବା ପାଇଁ ମୁଁ ଏଠି ଗାଜର ନେଇଛି, ତାପରେ ଏଠି ଅମୃତଭଣ୍ଡା ଛୋଟ ଛୋଟ ଖଣ୍ଡ କରିଛି, ବିମ୍ ଛୁଇଁ ନେଇଛି, ତାପରେ ଆଳୁ ନେଇଛି, ଏଇଭଳି ଖଣ୍ଡ କରିଛି। ଗୋଟେ ମୂଳା ଏଠି ମୁଁ ନେଇଛି। ଆଳୁ, ମୂଳା, ଗାଜର, ଅମୃତଭଣ୍ଡା, ବିମ୍ ଛୁଇଁ ଆମେ ସବୁ ନେଇଛେ। ତାପରେ ଏପଟରେ କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଲାଣି। ଏବେ ମୁଁ ସେଥିରେ 4ଟା ବଡ଼ ସାଇଜ୍ ପିଆଜ କାଟିଛି, ତାକୁ ଦେଇଦେଉଛି। ଦେଇକିରି ପିଆଜକୁ ଆମେ ଭଲକିରି ଭାଜିବା। ପିଆଜ ପୁରା ଯେମିତି ଆମର ଭଲ ଭାବେ ଭାଜି ହେବ। ଦେଖନ୍ତୁ, ପିଆଜ ବଢ଼ିଆ ଭାବେ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି, ଥଣ୍ଡା ହେବା ପାଇଁ ଆମେ ରଖିବା। ତାପରେ ସେଇ ତେଲରେ ମୁଁ ପରିବା ତକ ସବୁ ଦେଇଦେଉଛି। ଦେଇସାରିକିରି ପରିବାକୁ ଆମେ ତେଲରେ ଭଲକି ଟିକେ ଭାଜିବା। ତାପରେ ପରିବା ଏପଟରେ ଆମର ଭାଜି ହେବା ଭିତରେ ଗୋଟେ ମସଲା କରିବା। ସେଥିପାଇଁ ମୁଁ ମୁଣ୍ଡାଏ ରସୁଣ ନେଇଛି, ଖଣ୍ଡେ ଅଦା ତାକୁ ଦେଇଦେଉଛି। ତାପରେ ଗୋଟେ ଚାମଚ ଜିରା ଦେଇଦେଉଛି, 2ଟା ଟମାଟର ଦେଉଛି। ଦେଇକିରି ଏବେ ଆମେ ଟିକେ ପାଣି ଦେଇକିରି ଆକୁ ଭଲକିରି ପେଷ୍ଟ କରିବା। ତାପରେ ଦେଖନ୍ତୁ, ଟମାଟର ପେଷ୍ଟ ଆମର ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ତାଟିଆରେ ରଖିଦେଇଛି। ସେଇ ଗିନାରେ ମୁଁ ଏଠି ଫାଳେ ନଡ଼ିଆ ନେଇଛି, ଶୁଖିଲା ନଡ଼ିଆ, ତା ପଛପଟ ଚାଞ୍ଛିକି ଛୋଟ ଛୋଟ ଖଣ୍ଡ କରିଛି। କିଛି କାଜୁ ନେଇଛି। ତାପରେ ଯେଉଁ ଆମେ ଭାଜିଛେ ପିଆଜ, ତାକୁ ଦେଇଦେବା। ଦେଇକିରି ଅଳ୍ପ ଟିକେ ଆମେ ପାଣି ଦେଇଦେବା। ଦେଇକିରି ଏସବୁକୁ ଭଲକିରି ଆମେ ଚିକଣିକିରି ବାଟିଦେବା। ତାପରେ ଏପଟରେ ପରିବା ଆମର ବଢ଼ିଆ ଭାବେ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। କାଢ଼ି ସାରିକିରି ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଛି। ଏଠି ମୁଁ ଖଣ୍ଡ ମସଲା ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ନେଇଛି, ଆକୁ ଆମେ ଦେଇଦେବା। ଦେଇକିରି ଟିକେ ଆମେ ଖଣ୍ଡ ମସଲାକୁ ତେଲରେ ଭାଜିଦେବା। ତାପରେ ଆମେ ଯେଉଁ ଟମାଟର ଅଦା ରସୁଣ ପେଷ୍ଟ କରିଛେ, ତାକୁ ଦେଇଦେବା। ଦେଇକିରି ଭଲକି ଟିକେ ଆମେ କଷିଦେବା। ଗୋଳେଇ ସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ। ଏସବୁ ଦେଇକିରି ମସଲାକୁ ଆମେ ଭଲକିରି କଷିବା। ପୁରା ଯେମିତି ମସଲା ପୁରା ବଢ଼ିଆ ଭାବେ ଆମର କଷି ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଯେଉଁ ନଡ଼ିଆ, କାଜୁ ଆଉ ପିଆଜ ବଟାଟାକୁ ଦେଇଦେବା। ଦେଇକିରି ଭଲକିରି ଆକୁ ଆମେ ଟିକେ କଷିଦେବା। ଦେଖନ୍ତୁ, ଏ ମସଲା ସବୁ ଯେମିତି ଆମର ଭଲ ଭାବେ କଷି ହେଇଗଲା। ଏବେ ଆମେ ଯେଉଁ ପରିବା ତାକୁ ଦେଇଦେବା। ଦେଇକିରି ଏସବୁକୁ ତାପରେ ଏବେ ଏଥିରେ ମୁଁ କିଛି ଗ୍ରୀନ୍ ମଟର ଦେଇଦେଉଛି। ଦେଇକିରି ଆକୁ ଭଲକିରି ଆମେ କଷିଦେବା। ତାପରେ ଯେମିତି ଆମର ଭଲକିରି ଏସବୁ କଷି ହେଇଗଲା, ଏବେ ମୁଁ ସେଇ ତାଟିଆ ଧୋଇକିରି ପାଣି ଦେଇଦେଉଛି। ପାଣି ଦେଇସାରିକି ଦେଖନ୍ତୁ, ପୁରା ବହଳ ହେଇଛି, ତ ଆଉ ଟିକେ ଆମେ ପାଣି ଦେଇଦେବା। ଦେଇକିରି ଆକୁ ଏବେ ମୁଁ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ତାପରେ ଦେଇଦେଉଛି ଅଳ୍ପ ଟିକେ ଚିନି, ବଢ଼ିଆ ଟେଷ୍ଟ ଆସିବା ପାଇଁ। ତାପରେ ଦେଇଦେବା ଆମେ ଗରମ ମସଲା, ଆଉ ଅଳ୍ପ ଦେଇଦେବା ଆମେ କସୁରୀ ମେଥି। ଏସବୁ ଦେଇକିରି ଭଲକିରି ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଭଲକିରି ମୁଁ ଗୋଳେଇ ଦେଲି। ଗୋଳେଇ ସାରିକି ଏବେ ମୁଁ ଥାଳି ଘୋଡ଼େଇ ଦେଉଛି। ଘୋଡ଼େଇକିରି 10-12 ମିନିଟ୍ ଯାଇ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। 10-12 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ପାଖାପାଖି ହେଇ ଆସିଲାଣି। କେତେ ବଢ଼ିଆ ଦେଖାଯାଉଛି ତରକାରୀ। ଏ ରହିଲେ ବି ଆହୁରି ପୁରା ବହଳ ହେଇଯିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମିଶାମିଶି ପରିବା ତରକାରୀ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲେ ଆପଣଙ୍କୁ ଦେଖାଉଛି। ଆପଣ ଆକୁ ରୁଟି ଆଉ ପରଟା ସାଙ୍ଗରେ ଖାଆନ୍ତୁ ବନ୍ଧୁଗଣ। ତ ରହୁଛି, ଧନ୍ୟବାଦ।